ଶୁଭ ସକାଳ। ମୁଁ ଦୀପ୍ତି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜିର ସକାଳର କ'ଣ ଟପ୍ ନ୍ୟୁଜ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲେଟେଷ୍ଟ ଇନଫର୍ମେସନ୍ ରହିବ ଆପଣ ସର୍ବପ୍ରଥମେ ପାଇପାରିବେ। ଆଜିର ଫାଷ୍ଟ ଅପଡ଼େଟ୍ ରହୁଛି, ଅଣ୍ଡା ଠେଲାରୁ ବିଶ୍ୱବିଦ୍ୟାଳୟର ଟପର ହୋଇଛନ୍ତି। ସଫଳତା ଆଗରେ ହାର ମାନେ ଆର୍ଥିକ ଅନଟନ। ଦୃଢ଼ ଇଚ୍ଛାଶକ୍ତି ହିଁ ସଫଳତାର ଏକମାତ୍ର ଉପାୟ। ଅଣ୍ଡା ବିକାଳିରୁ ବିଶ୍ୱବିଦ୍ୟାଳୟ ଟପର ହୋଇପାରିଛନ୍ତି ବଲାଙ୍ଗୀର ଜିଲ୍ଲାର ଛାତ୍ର ଶିବରାମ ବେହେରା। ଅଣ୍ଡା ବିକାଳିରୁ ହେଲେ ବିଶ୍ୱବିଦ୍ୟାଳୟ ଟପର। ଆଉ ସଫଳତା ନିଶ୍ଚୟ ପାଦ ଚୁମିଥାଏ, ଏକଥାକୁ ପ୍ରମାଣ କରି ଦେଖାଇଛନ୍ତି ଜଣେ ଗରିବ ଛାତ୍ର। ଆର୍ଥିକ ଅନାଟନ ମଧ୍ୟ ସଫଳତା ପାଇଛନ୍ତି ବଲାଙ୍ଗୀର ଜିଲ୍ଲାର ଛାତ୍ର ଶିବରାମ ବେହେରା। ଅଣ୍ଡା ବିକାଳିରୁ ସେ ହୋଇଛନ୍ତି ବିଶ୍ୱବିଦ୍ୟାଳୟ ଟପର। ରାସ୍ତା କଡ଼ରେ ଅଣ୍ଡା ବିକ୍ରି କରି ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ହିନ୍ଦୀ ବିଭାଗରେ ଟପର ହୋଇଛନ୍ତି ଶିବରାମ। ବଲାଙ୍ଗୀର ଶାନ୍ତିପଡ଼ା ନିବାସୀ ମୋହନ କୁମାର ବେହେରାଙ୍କ ପୁଅ ଶିବରାମ ବେହେରା। ପିଲାଟି ଦିନରୁ ସେ ଜଣେ ମେଧାବୀ ଛାତ୍ର। ଶିବରାମ ଶାନ୍ତିପଡ଼ା ସ୍କୁଲରେ ପାଠ ପଢ଼ି ସାରିବା ପରେ ବଲାଙ୍ଗୀର ପତିତପାବନ ଏକାଡେମୀରୁ ଦଶମ ଶ୍ରେଣୀ ପାସ୍ କରିଥିଲେ। ପରେ ସେ ରାଜେନ୍ଦ୍ର କଲେଜରେ ନାମ ଲେଖାଇଥିଲେ। ତେବେ ସେ ଯୁକ୍ତ ଦୁଇରେ 74% ମାର୍କ ରଖି ଉତ୍ତୀର୍ଣ୍ଣ ହେବା ପରେ ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟରେ ଯୁକ୍ତ ତିନି ପଢ଼ୁଥିଲେ। ହିନ୍ଦୀ ସ୍ନାତକରେ ସେ 80% ମାର୍କ ଆଣି ବିଭାଗରେ ଟପର ହୋଇଛନ୍ତି। ତେବେ ଶିବରାମଙ୍କର ଏହି ଯାତ୍ରା ଏତେ ସହଜ ନଥିଲା। ଶିବରାମ ଛୋଟବେଳୁ ବାପା ମୋହନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ି ଯାଇଥିଲା। ଅଣ୍ଡା ବିକ୍ରି କରି ସେ ପରିବାର ପ୍ରତିପୋଷଣ କରୁଥିଲେ। ତେଣୁ ଶିବରାମ ବାପାଙ୍କ କାର୍ଯ୍ୟରେ ସାହାଯ୍ୟ କରୁଥିଲେ। ହେଲେ ବାପାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଅଧିକ ବିଗିଡ଼ି ଯିବାରୁ ଶିବରାମ ସେହି ଅଣ୍ଡା ଠେଲା ଚଳାଇ ଆସୁଥିଲେ। ଯାହାର ଟଙ୍କା ମିଳୁଥିଲା, ଘର ଚଳାଇ ନିଜ ପଢ଼ା ଖର୍ଚ୍ଚ ଉଠାଉଥିଲେ। ଏହାରି ଭିତରେ ଅଧିକ ସମୟ କାଢ଼ି ପାଠ ପଢ଼ି ଏହି ସଫଳତା ପାଇଛନ୍ତି। ଆଗକୁ ଜଣେ ଶିକ୍ଷକ କିମ୍ବା ଅଧ୍ୟାପକ ହେବେ ବୋଲି ସେ ମନ୍ତବ୍ୟ ରଖିଛନ୍ତି। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ଅପଡ଼େଟ୍ ବିଷୟରେ। ଆଗକୁ ଆସୁଛି ବଡ଼ ବର୍ଷା, ସତର୍କ କଲେ ସ୍ୱତନ୍ତ୍ର ରିଲିଫ କମିଶନର। 15 ଜୁଲାଇରୁ 19 ଜୁଲାଇ ପର୍ଯ୍ୟନ୍ତ ପ୍ରବଳ ବର୍ଷା ଆଶଙ୍କା। ଓଡ଼ିଶାକୁ ଫେରିଛି ମୌସୁମୀ। କଟକ ଓ ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଆରମ୍ଭ ହୋଇଯାଇଛି ଲଗାଣ ବର୍ଷା। ଏପଟେ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ଓ ଅନ୍ୟପଟେ ମୌସୁମୀ ନିମ୍ନଚାପ ରେଖା ସାଧାରଣ ଅବସ୍ଥାକୁ ଫେରିଛି। 15ରୁ 19 ତାରିଖ ଯାଏ ପ୍ରବଳ ବର୍ଷା ସମ୍ଭାବନାକୁ ଦୃଷ୍ଟିରେ ରଖି ସମସ୍ତ ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ କରିଛନ୍ତି ଏସ୍ଆର୍ସି। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ଲାଗି ରହିଛି ବର୍ଷା। ଏହି ଘୂର୍ଣ୍ଣିବଳୟ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଆସନ୍ତା 2ରୁ 3 ଦିନ ଭିତରେ ଉତ୍ତର ଓଡ଼ିଶା ଓ ଏହା ଲାଗି ରହିଥିବା ପଶ୍ଚିମବଙ୍ଗ ଓ ଝାଡ଼ଖଣ୍ଡ ଦେଇ ଗତି କରିବ। 18 ତାରିଖ ବେଳକୁ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ନେଇ ଆକଳନ କରିଛି ପାଣିପାଗ। ଏପଟେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ମୌସୁମୀର ସକ୍ରିୟତା ବୃଦ୍ଧି ଯୋଗୁଁ ରାଜ୍ୟର ଉପକୂଳ ସମେତ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ବର୍ଷା ଲାଗି ରହିଛି। 16 ତାରିଖ ସକାଳ ପର୍ଯ୍ୟନ୍ତ ଉପକୂଳ ଓଡ଼ିଶା ସମେତ 11ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। 16ରୁ 17 ତାରିଖ ପର୍ଯ୍ୟନ୍ତ ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାରେ 7ଟି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ କରାଯାଇଛି। ପ୍ରବଳ ବର୍ଷା ଯୋଗୁଁ ରାଜ୍ୟରେ ତଳିଆ ଅଞ୍ଚଳରେ ପାଣି ପଶିଯାଇଛି। ଝାରସୁଗୁଡ଼ାରେ ସ୍କୁଲରେ ଲହଡ଼ି ମାରିଛି ବର୍ଷା ପାଣି। ବେହେରାମାଲ ସହରସ୍ଥିତ ବୀର ସୁରେନ୍ଦ୍ର ସାଏ ହାଇସ୍କୁଲ ଭିତରେ ଆଣ୍ଠୁଏ ଉଚ୍ଚର ବର୍ଷା ପାଣି ପଶିଯାଇଛି। ସେହିଭଳି ଭଦ୍ରକର ବିଭିନ୍ନ ମନ୍ଦିରଗୁଡ଼ିକରେ ପାଣି ଜମି ରହିଛି। ବାବା ଲୋକନାଥ ମନ୍ଦିରଙ୍କ ଭିତରେ ପାଣି ପଶିଥିବା ଦୃଶ୍ୟ ଦେଖିବାକୁ ମିଳିଛି। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ଅପଡ଼େଟ୍ ବିଷୟରେ। ଛଅଟି ଜିଲ୍ଲାରେ ଖୋଲିବ ପାଣିପାଗ ସୂଚନା କେନ୍ଦ୍ର। ରାଜ୍ୟର ଛଅଟି ଜିଲ୍ଲାରେ ସ୍ଥାପନ ହେବ ଅଟୋମେଟିକ୍ ୱେଦର ଷ୍ଟେସନ ବା ସ୍ୱୟଂଚାଳିତ ପାଣିପାଗ କେନ୍ଦ୍ର। ରାଜ୍ୟର ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାର ନଅଟି ସ୍ଥାନରେ ଏହି ସ୍ୱୟଂଚାଳିତ ପାଣିପାଗ କେନ୍ଦ୍ର ସ୍ଥାପନ କରାଯିବ। ଏଥିସହିତ ଆଠଟି ବାତ୍ୟା ପବନ ବେଗ ମାପିବା ପାଇଁ କେନ୍ଦ୍ର ସ୍ଥାପନ ହେବ। ପାଣିପାଗ ସମ୍ବନ୍ଧୀୟ ସୂଚନା ସଂଗ୍ରହ ସହିତ ପାଣିପାଗ ବିଭାଗର ଗବେଷଣା ଲକ୍ଷ୍ୟରେ ଭାରତୀୟ ପାଣିପାଗ ବିଭାଗ ଏହି ପଦକ୍ଷେପ ନେଇଛନ୍ତି। ତେବେ ଏହିସବୁ ଜିଲ୍ଲାର କେଉଁ ସ୍ଥାନରେ ସ୍ୱୟଂଚାଳିତ ପାଣିପାଗ କେନ୍ଦ୍ର ସ୍ଥାପନ କରାଯିବ, ସେନେଇ ସ୍ଥାନ ସ୍ଥିର କରାଯାଇ ନାହିଁ। ଏନେଇ ଛଅ ଜିଲ୍ଲାର ଜିଲ୍ଲାପାଳଙ୍କୁ ଓଡ଼ିଶା ରାଜ୍ୟ ବିପର୍ଯ୍ୟୟ ପରିଚାଳନା ସଂସ୍ଥାର ପରିଚାଳକ ନିର୍ଦ୍ଦେଶକ ଚିଠି ଲେଖି ସ୍ଥାନ ପୂରଣ ନେଇ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ସ୍ଥାନ ନିରୂପଣ ପାଇଁ ଆଇଏମଡିର ଭୁବନେଶ୍ୱରସ୍ଥିତ ଶାଖା ପକ୍ଷରୁ ରାଜ୍ୟ ସ୍ୱତନ୍ତ୍ର ରିଲିଫ କମିଶନରଙ୍କୁ ଚିଠି ଲେଖାଯାଇ ସହଯୋଗ ଲୋଡ଼ାଯାଇଥିଲା।
ବାଲେଶ୍ୱର ଜିଲ୍ଲାର ସୋର, କମର୍ଦ୍ଦା, ବସ୍ତା ଓ ଫକୀରମୋହନ ବିଶ୍ୱବିଦ୍ୟାଳୟ ପରିସର, ଭଦ୍ରକ ଜିଲ୍ଲାର ଧାମରା, ଯାଜପୁର ଜିଲ୍ଲାର ରସୁଲପୁର, କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡାଇ, କେନ୍ଦୁଝର ଜିଲ୍ଲାର ଆନନ୍ଦପୁର, କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡାଇ ଓ ମୟୂରଭଞ୍ଜ ଜିଲ୍ଲାର ନଅଣା ଆଦି ସ୍ଥାନରେ କେନ୍ଦ୍ର ସ୍ଥାପନ ପାଇଁ ପ୍ରସ୍ତାବ ରହିଛି। ପ୍ରାକୃତିକ ବିପର୍ଯ୍ୟୟ ପ୍ରବଣ ଏହି ଜିଲ୍ଲାଗୁଡ଼ିକରେ କେନ୍ଦ୍ର ସ୍ଥାପନ ହେଲେ ଉପାନ୍ତ ଅଞ୍ଚଳରୁ ପାଣିପାଗ ସମ୍ବନ୍ଧୀୟ ସୂଚନା ମିଳିପାରିବ। ଏଥିସହିତ ପାଣିପାଗ ବିଭାଗର ଗବେଷଣାରେ ଏହା ବେଶ୍ ସହାୟକ ହୋଇପାରିବ ବୋଲି କୁହାଯାଇଛି। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ଅପଡେଟ୍ ବିଷୟରେ। 36 ଘଣ୍ଟା ମଧ୍ୟରେ 5 ଯାତ୍ରୀଙ୍କ ମୃତ୍ୟୁ ହୋଇଛି। ଚଳିତ ବର୍ଷ ଅମରନାଥ ଯାତ୍ରା ଆରମ୍ଭ ହେବା ପରଠାରୁ ଅନେକ ତୀର୍ଥଯାତ୍ରୀଙ୍କର ମୃତ୍ୟୁ ଘଟିଛି। ସୂଚନା ଅନୁଯାୟୀ, ଗତ 36 ଘଣ୍ଟା ମଧ୍ୟରେ ଆଉ 5 ଜଣ ଅମରନାଥ ତୀର୍ଥଯାତ୍ରୀଙ୍କର ମୃତ୍ୟୁ ଘଟିଛି, ଯାହା ପରେ ଚଳିତ ବର୍ଷର ଯାତ୍ରାରେ ମୃତ୍ୟୁ ସଂଖ୍ୟା 24କୁ ବୃଦ୍ଧି ପାଇଛି। ଗୁରୁବାର ସକାଳେ ମୃତ୍ୟୁବରଣ କରିଥିବା 5 ଜଣଙ୍କ ମଧ୍ୟରେ ଜଣେ ମାଙ୍କଡ଼ ବି ଅଛନ୍ତି। ଯେଉଁଥିରେ ଅଧିକାଂଶ ତୀର୍ଥଯାତ୍ରୀ ହୃଦଘାତ ହେତୁ ମୃତ୍ୟୁବରଣ କରିଥିଲେ। ପ୍ରାକୃତିକ କାରଣରୁ ମୃତ୍ୟୁ ମଧ୍ୟରେ ଯାତ୍ରା ସମୟରେ ଗୋଟିଏ ଦିନରେ ଏହା ସର୍ବାଧିକ ମୃତ୍ୟୁ ଅଟେ। ଚାଲନ୍ତୁ ଜାଣିନେବା ଆଜିର ପରବର୍ତ୍ତୀ ଅପଡେଟ୍ ବିଷୟରେ। ବାଣୀବିହାର ଷ୍ଟେସନରେ ଦୁଇ ଖଣ୍ଡ ହୋଇ ଚାଲିଗଲା ମାଲବାହୀ ଟ୍ରେନ୍। କିଛି ମାଲବାହୀ ବଗି ଓ ଗାର୍ଡ କ୍ୟାବିନେଟକୁ ଛାଡ଼ି ଆଉ କିଛି ବଗି ସହ ପଳାଇଥିଲା ଇଞ୍ଜିନ୍। ଭୁବନେଶ୍ୱର ବାଣୀବିହାର ଷ୍ଟେସନରେ ଏଭଳି ଘଟଣା ଘଟିଛି। ମିଳିଥିବା ସୂଚନା ମୁତାବକ, ଆଜି ସନ୍ଧ୍ୟାରେ ଏଭଳି ଘଟଣା ଘଟିଛି। ବାଣୀବିହାର ଷ୍ଟେସନ ଦେଇ ଏକ ମାଲବାହୀ ଟ୍ରେନ୍ ମେରାମୁଣ୍ଡାଳି ଯାଉଥିଲା ବେଳେ ହଠାତ୍ ଏହାର ଅଧା ବଗି ଷ୍ଟେସନରେ ରହିଯାଇଥିଲା ବେଳେ ବଳକା ବଗି ସହ ଇଞ୍ଜିନ୍ ପଳାଇ ଯାଇଥିଲେ। 25ଟି ବଗିକୁ ଛାଡ଼ି ଇଞ୍ଜିନ୍ ପଳାଇ ଯାଇଥିଲା ବେଳେ ବର୍ତ୍ତମାନ ଘଟଣାସ୍ଥଳରେ ରେଳବାଇ ବିଷୟକ ଟିମ୍ ପହଞ୍ଚିଛନ୍ତି। ଚାଲନ୍ତୁ ଜାଣିନେବା ଆଜିର ପରବର୍ତ୍ତୀ ଅପଡେଟ୍ ବିଷୟରେ। 2024 ଲୋକସଭା ନିର୍ବାଚନ ଲଢ଼ିବେ ଅଭିଷେକ ବଚ୍ଚନ, ବିଗ୍ ବିଙ୍କ ଆସନରୁ ଲଢ଼ିବା ନେଇ ଚର୍ଚ୍ଚା। ବଲିଉଡ ମେଗାଷ୍ଟାର ଅମିତାଭ ବଚ୍ଚନଙ୍କ ପୁଅ ତଥା ଅଭିନେତା ଅଭିଷେକ ବଚ୍ଚନ ଏକ ନୂଆ ଇନିଂସ ଆରମ୍ଭ କରିବାକୁ ଯାଉଛନ୍ତି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ଅଭିଷେକ ବଚ୍ଚନ ମଧ୍ୟ ଆଗାମୀ 2024 ଲୋକସଭା ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିପାରନ୍ତି। ଅଭିଷେକ ବଚ୍ଚନଙ୍କ ଚଳଚ୍ଚିତ୍ର କ୍ୟାରିୟର ଯେକୌଣସି ପ୍ରକାରେ ଭଲ ଚାଲିନାହିଁ। ଏଭଳି ପରିସ୍ଥିତିରେ ଯଦି ବିଶେଷଜ୍ଞମାନଙ୍କୁ ବିଶ୍ୱାସ କରାଯାଏ, ତେବେ ମଧ୍ୟ ସେ ରାଜନୀତିରେ ନିଜର ଭାଗ୍ୟ ପରୀକ୍ଷା କରିବାର ଚେଷ୍ଟା କରିପାରନ୍ତି। କେବଳ ଏତିକି ନୁହେଁ, ଅଭିଷେକ ବଚ୍ଚନ 2024 ମସିହାରେ ସମାଜବାଦୀ ପାର୍ଟିର ଟିକେଟରେ ଲୋକସଭା ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଯଦି ଅଭିଷେକ ବଚ୍ଚନ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବାକୁ ଯାଉଛନ୍ତି, ତେବେ ସେ ଏଥିପାଇଁ ଏକ ଆସନ ବିଷୟରେ ଭାବିଥିବେ। ଯଦି ହଁ, ତେବେ ଏହା କେଉଁଠି ଅଟେ? ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି, ଅଭିଷେକ ବଚ୍ଚନ ସେହି ଆସନରୁ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିପାରିବେ, ଯେଉଁଠାରେ ତାଙ୍କ ପିତା ଅମିତାଭ ବଚ୍ଚନଙ୍କ ରାଜନୀତିରେ ତାଙ୍କ ଭାଗ୍ୟ ପରୀକ୍ଷା କରିଥିଲେ। ଏହି ଆସନ ହେଉଛି ଆଲାହାବାଦ, ଯାହା ବର୍ତ୍ତମାନ ପ୍ରୟାଗରାଜ ଭାବରେ ଜଣାଶୁଣା। କୁହାଯାଉଛି, ରାଜନୀତିରେ ପ୍ରବେଶ ନିଷ୍ପତ୍ତି ନିଜେ ଅଭିଷେକଙ୍କୁ ନେବାକୁ ପଡ଼ିବ। ଏହାପରେ ପାର୍ଟି ସୁପ୍ରିମୋ ଅଖିଳେଶ ଯାଦବଙ୍କ ଦ୍ୱାରା ସବୁଜ ସଙ୍କେତ ଦିଆଯିବା ପରେ ହିଁ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରାଯିବ। ଚାଲନ୍ତୁ ପରବର୍ତ୍ତୀ ଅପଡେଟ୍ ବିଷୟରେ ଜାଣିଦେବା। 80 ବର୍ଷର ବୃଦ୍ଧାଙ୍କ ଗୁହାରି, ଚାଲିପାରୁନି, ଘରେ ଭତ୍ତା ଟଙ୍କା ଦିଅ। ଚାଲିବା ପାଇଁ ପାଦରେ ବଳ ନାହିଁ, ଦେହରେ ଶକ୍ତି ମଧ୍ୟ ନାହିଁ, ଅଣ୍ଟା ବାଙ୍କିଗଲାଣି। ମୁଣ୍ଡ ଉପରେ ଗାମୁଛାଟିଏ ଘୋଡ଼ାଇ ଦେଇ ଚାଇଁ ଚାଇଁ ଖରାରେ ବାଡ଼ିକୁ ଆଶ୍ରା କରି ଚାଲି ଚାଲି ପଞ୍ଚାୟତ ଅଫିସ ଆସୁଛନ୍ତି 80 ବର୍ଷୀୟ ବୃଦ୍ଧା ବାରି ଦେହୁରୀ, ଖାସ୍ ଭତ୍ତା ଟଙ୍କା ଖଣ୍ଡାକ ପାଇଁ। ଭତ୍ତା ଟଙ୍କା ଉଠାଇବା ପରେ ସେ ଛଳ ଛଳ ଆଖିରେ କହିଛନ୍ତି, ବାବୁରେ ଠିକ୍ସେ ଚାଲିପାରୁନାହିଁ। ଆଉ ଭତ୍ତା ଟଙ୍କା ନେବା ପାଇଁ ଆସିପାରିବି ନାହିଁ। ବାବୁ, ଘରେ ଭତ୍ତା ଟଙ୍କା ଦିଅନ୍ତୁ। ଖଣି ଖାଦାନ ଭରା ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାରୁ ଆସିଛି ଏମିତି ବିକଳ ଚିତ୍ର, ଯାହାର ପ୍ରତ୍ୟେକ ବ୍ୟକ୍ତିର ହୃଦୟକୁ ଦୋହଲାଇ ଦେବ। ଖଣି ଖାଦାନ ଭରା କୋଇଡ଼ା ବ୍ଲକ କାଲଡ଼ା ପଞ୍ଚାୟତ ତୋଡ଼ା ଗାଁରେ ବାରି ଦେହୁରୀଙ୍କ ଘର। ବୟସ 80 ବର୍ଷ ହେଲାଣି। ପରିବାର କହିଲେ ଏକମାତ୍ର ପୁଅ ବାବନ ଦେହୁରୀ। ସେ ପୁଣି ମାନସିକ ବିକୃତ। ଘରେ ରହୁନାହିଁ। ପୁଅର ମାନସିକ ସ୍ଥିତି ଭଲ ନଥିବାରୁ ସେ ଏଆଡ଼େ ସେଆଡ଼େ ଘୂରି ବୁଲୁଛି। ତେଣୁ ଅନେକ ସମୟରେ ଘରେ ଏକାକୀ ଜୀବନ ବିତାଉଛନ୍ତି ବୃଦ୍ଧା ବାରି। ଚାଲିବା ପାଇଁ ପାଦରେ ବଳ ନାହିଁ କି ଦେହରେ ଶକ୍ତି ନାହିଁ। ତେଣୁ କାମଦାମ କରିବା ପାଇଁ ଯାଇପାରୁନାହାନ୍ତି। ଜୀବନ ଜିଇଁବାର ଏକମାତ୍ର ଉତ୍ସ ହେଉଛି ବାର୍ଦ୍ଧକ୍ୟ ଭତ୍ତା।
ସେଥିପାଇଁ ମଧ୍ୟ ଅନେକ ସଂଗ୍ରାମ କରିବାକୁ ପଡ଼ୁଛି। ମିଳିଥିବା ସୂଚନା ମୁତାବକ, ତୋଡ଼ା ଗାଁରୁ କାଲଟା ପଞ୍ଚାୟତ ଅଫିସ ଦୂରତା 4 କିଲୋମିଟର। ତା ମଝିରେ ପୁଣି ରହିଛି କାଲଟା ଘାଟି। ପାଦେ ପାଦେ ଜୀବନ ପ୍ରତି ବିପଦ ରହିଛି। ଲୁହାପଥର ବୋଥର ବୋଝେଇ ଟ୍ରକର ଲମ୍ବା ଲାଇନ୍। ତାହାରି ଭିତରେ ବାଡ଼ିକୁ ଆଶ୍ରା କରି ବାର୍ଦ୍ଧକ୍ୟ ଜୀବନକୁ ଧରି ଚାଲି ଚାଲି ପଞ୍ଚାୟତ ଅଫିସରେ ପହଞ୍ଚୁଛନ୍ତି ବାରି ମାଉସୀ। ଆଉ ଅନ୍ୟମାନଙ୍କ ପରି ଧାଡ଼ିରେ ଛିଡ଼ା ହୋଇ ଭତ୍ତା ଟଙ୍କା ଧରି ଗାଁକୁ ଫେରୁଛନ୍ତି। ଆଜି ଭତ୍ତା ଟଙ୍କା ଧରି ଗାଁକୁ ଫେରୁଥିଲା ବେଳେ ବାରି ମାଉସୀ ଅଧା ବାଟରେ ଥକି ପଡ଼ିଥିଲେ। ତେଣୁ ଅଧା ରାସ୍ତାରେ ବସି ପଡ଼ିଥିଲେ। ସେହି ସମୟରେ ନିଜ ମନ ଭିତରେ ଅକୁହା କଥାକୁ ସେ ପ୍ରକାଶ କରିଛନ୍ତି। ଚାଲନ୍ତୁ ଜାଣିନେବା ଆଜିର ପରବର୍ତ୍ତୀ ଅପଡ଼େଟ୍ ବିଷୟରେ। ଆସନ୍ତା 4ରୁ 5 ଦିନ ମଧ୍ୟରେ ରାଜ୍ୟର ପ୍ରବଳ ବର୍ଷା ସମ୍ଭାବନା ରହିଛି। ଆସନ୍ତା 4ରୁ 5 ଦିନ ମଧ୍ୟରେ ରାଜ୍ୟର ବର୍ଷାର ପରିମାଣ ବଢ଼ିବ। ଆଜି ଶନିବାର ପାଇଁ 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଲା କଟକ, ଜଗତସିଂହପୁର, ଭଦ୍ରକ, କେନ୍ଦ୍ରାପଡ଼ା, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଯାଜପୁର, ଢେଙ୍କାନାଳ, ଦେବଗଡ଼, ବରଗଡ଼, ସୁନ୍ଦରଗଡ଼ ଓ ବୌଦ୍ଧ, ସମ୍ବଲପୁର। ଏହିସବୁ ଜିଲ୍ଲାରେ କିଛି ସ୍ଥାନରେ ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଭାଗ ଆକଳନ କରିଛି। ଏନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ୱାର୍ଣ୍ଣିଂ ଜାରି କରାଯାଇଛି। ପାଣିପାଗ କେନ୍ଦ୍ର ପକ୍ଷରୁ ଜାରି ବୁଲେଟିନରେ କୁହାଯାଇଛି ଯେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟର ଅଧିକାଂଶ ଜିଲ୍ଲାରେ ବର୍ଷା ଲାଗି ରହିବ। ଏବେ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିବାରୁ ତାହାର ପ୍ରଭାବରେ ବର୍ଷା ଲାଗି ରହିଛି। ଆସନ୍ତା 18 ତାରିଖ ବେଳକୁ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ଅଛି। ତାହା କ୍ରମେ ଏକ ଲଘୁଚାପରେ ସେ ପରିଣତ ହେବ। ଏହା ପ୍ରଭାବରେ କେବଳ ଓଡ଼ିଶା ନୁହେଁ, ପଶ୍ଚିମବଙ୍ଗ, ଛତିଶଗଡ଼, ମଧ୍ୟପ୍ରଦେଶ ଆଦି ରାଜ୍ୟରେ ବର୍ଷା ହେବ। ଏହି ଲଘୁଚାପ ପ୍ରଭାବରୁ ଓଡ଼ିଶାରେ ପ୍ରବଳ ବର୍ଷା ହେବ। ପାଣିପାଗ ପକ୍ଷରୁ କୁହାଯାଇଛି ଯେ ଆସନ୍ତାକାଲି ପର୍ଯ୍ୟନ୍ତ ରାଜ୍ୟର 11ଟି ଜିଲ୍ଲା କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁରରେ ଲଗାଣ ବର୍ଷା ଜାରି ରହିବ। ଏଥିପାଇଁ ଏସବୁ ଜିଲ୍ଲାରେ ଅରେଞ୍ଜ ୱାର୍ଣ୍ଣିଂ କରାଯାଇଛି। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ଓ ଶେଷ ଅପଡ଼େଟ୍ ବିଷୟରେ। ଭାରତୀୟ ବାୟୁସେନାରେ ନିଯୁକ୍ତି ସୁଯୋଗ, ଜାଣନ୍ତୁ କେବେଠାରୁ କରିପାରିବେ ଆବେଦନ। ଭାରତୀୟ ବାୟୁସେନାରେ ସାମିଲ ହେବାକୁ ଚାହୁଁଥିଲେ ଆପଣଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ। ଇଣ୍ଡିଆନ୍ ଏୟାରଫୋର୍ସରେ ଅଗ୍ନିବୀର ବାୟୁ ଭର୍ତ୍ତି 2024 ପାଇଁ ନୋଟିଫିକେସନ୍ ଜାରି ହୋଇଯାଇଛି। ନୋଟିଫିକେସନ୍ ଦେଖିବା ପାଇଁ ଆପଣ ଅଫିସିଆଲ ୱେବସାଇଟ୍ agnipathvayu.cdac.inକୁ ଯାଇ ନୋଟିସ୍ ଚେକ୍ କରିପାରିବେ। ଏହି ଭର୍ତ୍ତି ଅବିବାହିତ ପୁରୁଷ ଏବଂ ମହିଳା ପାଇଁ ରହିଛି। ଭାରତୀୟ ବାୟୁସେନାର ଭର୍ତ୍ତି ପାଇଁ ରେଜିଷ୍ଟ୍ରେସନ 27 ଜୁଲାଇ 2023ରୁ ଆରମ୍ଭ ହେବ। ଏହି ଦିନ ସକାଳ 10ଟାରେ ରେଜିଷ୍ଟ୍ରେସନ ଲିଙ୍କ ଓପନ୍ ହେବ। ଆବେଦନ କରିବାର ଶେଷ ତାରିଖ ଅଗଷ୍ଟ 17, 2023 ପର୍ଯ୍ୟନ୍ତ ରହିଛି। ତେଣୁ ଇଚ୍ଛୁକ ପ୍ରାର୍ଥୀ ରେଜିଷ୍ଟ୍ରେସନ ଲିଙ୍କ ଓପନ୍ ହେବା ପରେ କରନ୍ତୁ। ଏହି ପଦବୀରେ ଆବେଦନ ପାଇଁ ପ୍ରାର୍ଥୀଙ୍କ ସର୍ବାଧିକ ବୟସ 21 ହେବା ଜରୁରୀ। ଶିକ୍ଷାଗତ ଯୋଗ୍ୟତା: ଇଚ୍ଛୁକ ପ୍ରାର୍ଥୀ ଫିଜିକ୍ସ, ଗଣିତ, ଇଂଲିଶରେ 1200 ପାସ୍ କରିଥିବା ଜରୁରୀ। ଦ୍ୱାଦଶରେ ଅତି କମରେ 50% ମାର୍କ ଏବଂ ଇଂଲିଶରେ 50% ମାର୍କ ରଖିଥିବା ଜରୁରୀ। ଏଠାରେ ଆବେଦନ କରିବା ପାଇଁ ପ୍ରାର୍ଥୀକୁ ଆବେଦନ ଶୁଳ୍କ 250 ଟଙ୍କା ଦେବା ପାଇଁ ପଡ଼ିବ। ଆବେଦନ ଶୁଳ୍କ କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼ କିମ୍ବା ଇଣ୍ଟରନେଟ୍ ବ୍ୟାଙ୍କିଂ ଜରିଆରେ କରାଯିବ। ପ୍ରାର୍ଥୀଙ୍କ ଚୟନ ଅନଲାଇନ୍ ମାଧ୍ୟମରେ ରହିବ। ଆଜିର ଅପଡ଼େଟ୍ ଏଇଠି ଶେଷ ହେଲା। ରହୁଛି, ନମସ୍କାର।